ରାଜ୍ୟର 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍, 3ଟି ଖଣି ସଂସ୍ଥା ଏବଂ ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ଚଢ଼ାଉ ହୋଇଛି। Sirajuddin mines, Indrani Patnaik mines, Triveni earth movers ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇଡି ରେଡ୍ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ସ୍ଥିତ ଫର୍ଚୁନ୍ ଟାୱାରରେ ଥିବା ସିରାଜୁଦ୍ଦିନ ମାଇନ୍ସର ଅଫିସରେ ପ୍ରବର୍ତ୍ତନ ଇଡି ରେଡ୍ କରିଥିଲା। କେଇ ଘଣ୍ଟାର ଏହି ରେଡ୍ ସମୟରେ ଇଡି କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଥିବା ସୂଚନା ମିଳିଛି। ସିରାଜୁଦ୍ଦିନ ଖଣି ମାଲିକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ବି ରେଡ୍ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସର ରାଉରକେଲା ସ୍ଥିତ ଅଫିସ, ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କ ଚମ୍ପୁଆ ଓ ଭୁବନେଶ୍ୱର ସ୍ଥିତ ବାସଭବନ ଏବଂ ତ୍ରିବେଣୀ ଆର୍ଥ ମୁଭର୍ସ ଅଫିସରେ ଏହି ରେଡ୍ କରାଯାଇଛି। ତେବେ କେଉଁ କାରଣ ପାଇଁ ରେଡ୍ ହୋଇଛି ସେ ନେଇ ଜଣାପଡ଼ିନାହିଁ। ପୁରୀରେ ୱାଇଫାଇ ସେବା। ଶ୍ରୀଜୀଉଙ୍କ ନବକଳେବର ଅବସରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିଏସ୍ଏନ୍ଏଲ୍ ପକ୍ଷରୁ ଏହି ୱାଇଫାଇ ସେବା ପ୍ରଚଳନ କରାଯାଇଛି। ଏହାଦ୍ୱାରା ବଡ଼ଦାଣ୍ଡ ସହ ଆଖପାଖ ଅଞ୍ଚଳରେ ଥିବା ଲୋକେ ଇଣ୍ଟରନେଟ୍ ସେବା ପାଇପାରିବେ।
अब आज वाईफाई हुआ है, इसका सिंपल मतलब क्या है? एक बिहार का व्यक्ति, यूपी का व्यक्ति, तमिलनाडु का व्यक्ति यहां पर आके दर्शन करेगा, अपना मोबाइल निकालेगा, अपनी मां को कहेगा देखो मैं प्रभु जगन्नाथ के सामने खड़ा हूं, मेरी तस्वीर देखो और तुम भी प्रणाम कर लो बैठे हुए। वो मां के सामने जगन्नाथ की तस्वीर ले आएगा।
କାଲି ସକାଳେ ଏ ୱାଇଫାଇ କେବଳ ଯୁବକମାନେ ଦେଖିବେ ଏ କଥା ନୁହେଁ, ପୁରୀ ସହରର ସାମାନ୍ୟ ଲୋକ, ମଜୁରିଆ ଲୋକ, ସାମାନ୍ୟ ଲୋକ, କଳାକାର, ସିଏ ବି ବିଶ୍ୱ ସାଙ୍ଗରେ ଯୋଡ଼ି ହେଇପାରିବ। ନବକଳେବର ଅବସରରେ ପୁରୀଠୁ ଆଉ କିଛି ଭଲ ଜାଗା ହେଇନଥାଇପାରେ।
We are the first government who has taken Bhubaneswar total into Wi-Fi zone. STP has taken that stand. So we are very much aware that how internet is going to help us. You have declared 5 Center for Excellence in India. So I request that one Center for Excellence should come to Odisha.
The entire Grand Trunk Road all the way to Mausima Mandir, I think, should become a Wi-Fi zone in Puri. And the Puri beach, particularly the stretch from the Circuit House all the way down to Sterling. I think that's an area which should become Wi-Fi free.
ଏହି ୱାଇଫାଇ ସେବା ଏବେ ଶ୍ରୀମନ୍ଦିର ଚାରିପାଖ ଓ ଶ୍ରୀମନ୍ଦିରରୁ ମାଉସୀ ମା ମନ୍ଦିର ବା ବଗଳା ଧର୍ମଶାଳା ଯାଏଁ ଉପଲବ୍ଧ ହେଉଛି। ଏହା ପୂର୍ବରୁ ଗତ 1 ତାରିଖରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ କୋଣାର୍କରେ ୱାଇଫାଇ ସେବା ଆରମ୍ଭ ହୋଇଥିଲା।
ଗୋଟିଏ ଦିନରେ 30 ମିନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବା କୌଣସି ପଇସା ନ ଦେଇ ଏହାର ସେବା ଉପଯୋଗ କରିପାରିବ, ଯେଉଁଟାକି ମାସରେ 3 ଦିନ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବ। ଏବଂ ତାର ପରବର୍ତ୍ତୀ ସମୟ ପାଇଁ ଯଦି ସେ ବ୍ୟବହାର କରିବାକୁ ଚାହାନ୍ତି ତାହେଲେ ସ୍ୱଳ୍ପ ଦେୟ, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ଖୁବ୍ କମ୍ ପଇସା ସେଟା ଦେବାକୁ ପଡ଼ିବ।
ଏପଟେ ଭୁବନେଶ୍ୱର ପୁରୀ ଫୋର ଲେନ୍ ରାସ୍ତାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ପିପିଲି ବାଇପାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ବି ଯୋଗ ଦେଇଥିଲେ। 67 କିଲୋମିଟର 200 ମିଟର ଦୀର୍ଘ ଏହି ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇଛି 810 କୋଟି ଟଙ୍କା। ଏହି ଫୋର ଲେନ୍ ରାସ୍ତା ପାଇଁ 4ଟି ବାଇପାସ୍, 2ଟି ଅଣ୍ଡରପାସ୍ ଓ 3ଟି ବ୍ରିଜ୍ ତିଆରି ହୋଇଛି। ବିଭିନ୍ନ ସ୍ଥାନରେ ରହିଛି 10ଟି ବସ୍ ଷ୍ଟପେଜ। ପୂର୍ବରୁ 203 ନମ୍ବର ଜାତୀୟ ରାଜପଥ ଭାବେ ପରିଚିତ ଥିବା ଏହି ରାସ୍ତା ଏବେଠାରୁ 316 ନମ୍ବର ଜାତୀୟ ରାଜପଥ ଭାବେ ପରିଗଣିତ ହେବ।
मेरे सहयोगी धर्मेंद्र प्रधान जी ने अपने भाषण में दो मांगे की है। एक इसी रोड से महत्वपूर्ण जगन्नाथ सड़क है 40 किलोमीटर की, इसको राष्ट्रीय महामार्ग घोषित करने की मांग की है। मैं इसको राष्ट्रीय महामार्ग करके घोषित करता हूं और 4 लेन सीमेंट कंक्रीट का रोड हम बनाने का काम जल्दी ही शुरू करेंगे। कि जो कोस्टल रोड है जो गोपालपुर आंध्र प्रदेश से शुरू होता है और वेस्ट बंगाल की दीघा बॉर्डर तक जाता है, करीब 500 किलोमीटर है और इसके लिए कम से कम 5000 करोड़ रुपए का खर्चा बनाने के लिए आएगा। उस कोस्टल रोड को मैं राष्ट्रीय महामार्ग करके घोषित करता हूं और इसी साल का डीपीआर बन के तैयार होगा और तुरंत ये कार्य की शुरुआत हम करेंगे, ये भी मैं आपको विश्वास देना चाहता हूं।
ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଆଜି ଏହି ନୂଆ ରାସ୍ତା ଯେପରି ଠିକ ସମୟରେ ଶେଷ ହେବ, ସେଥିପାଇଁ ରାଜ୍ୟ ସରକାର ଜମିଠାରୁ ଆରମ୍ଭ କରି ଅନ୍ୟ ସବୁ ପ୍ରକାର ସହଯୋଗ ଦେଇ ଆସିଛନ୍ତି। ଏହାକୁ ସୁନ୍ଦର ଭାବରେ ଶେଷ କରିଥିବାରୁ ମୁଁ NH ନାଇକୁ ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଗଡ଼କରୀଜୀକୁ ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୁଶଭଦ୍ରା ନଦୀ ଉପରେ ନେତପୁର ସେତୁ, ତିନିମୁହାଣୀ ସ୍ଲୁଇସ୍, ଗୋପଠାରେ ଅଗ୍ନିଶମ ସେବା କେନ୍ଦ୍ର, ବଡ଼ତଳାଠାରେ ବହୁମୁଖୀ ଆଶ୍ରୟସ୍ଥଳ ଓ ପିପିଲି ଫ୍ଲାଏଓଭରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେପଟେ ନବକଳେବର ପ୍ରକଳ୍ପ ଉଦ୍ଘାଟନକୁ ନେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ବିରୋଧୀ ଦଳ ନେତା କହିଛନ୍ତି, ଦଳୀୟ ସ୍ୱାର୍ଥ ପାଇଁ ଏଭଳି ହୀନ ରାଜନୀତି ଚାଲିଛି।
ସରକାରୀ କାର୍ଯ୍ୟରେ ଯେତେବେଳେ ଦଳୀୟ ପତାକା ଲଗାଯାଏ, ତାକୁ ହୀନ ରାଜନୀତି ବୋଲିକରି କହନ୍ତି ଏବଂ ସେ ହୀନ ରାଜନୀତି କରିବାରେ ଏ ଦୁଇଟି ଦଳ ଅଭ୍ୟସ୍ତ। ଉଭୟ ଦଳ, ଯେଉଁ ଦଳ କଥା ଆପଣ କହୁଛନ୍ତି, ସେମାନେ ହୀନ ରାଜନୀତି କରୁଛନ୍ତି। ରାଜନୀତି ସବୁବେଳେ ଭଲ ପାଇଁ କରାଯାଏ, ରାଜନୀତି ଉନ୍ନତି ପାଇଁ କରାଯାଏ, ବିକାଶ ପାଇଁ କରାଯାଏ, ରାଜ୍ୟର ମଙ୍ଗଳ ପାଇଁ କରାଯାଏ। ହୀନ ରାଜନୀତି ଦଳୀୟ ସ୍ୱାର୍ଥ ପାଇଁ କରାଯାଏ, ବ୍ୟକ୍ତିର ସ୍ୱାର୍ଥ ପାଇଁ କରାଯାଏ।
ସାରା ଦେଶରେ ଚହଳ ପକାଇଥିବା ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ହେବ, ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ମଧ୍ୟପ୍ରଦେଶ ବ୍ୟବସାୟିକ ପରୀକ୍ଷା ମଣ୍ଡଳ ବା ବ୍ୟାପମ ଦୁର୍ନୀତିର ଗୁମର ଫିଟି ପାରିବ ବୋଲି ଆଶା କରାଯାଉଛି। ବ୍ୟାପମ ଦୁର୍ନୀତିକୁ ନେଇ ବିଭିନ୍ନ ମହଲରୁ ସମାଲୋଚିତ ହେବା ପରେ ମାମଲାର ସିବିଆଇ ତଦନ୍ତ ପାଇଁ 2 ଦିନ ତଳେ ଶିବରାଜ ସିଂ ଚୌହାନ ସରକାର କେନ୍ଦ୍ରକୁ ସୁପାରିଶ କରିଥିଲେ। ତେବେ ଦୁର୍ନୀତିରେ ମଧ୍ୟପ୍ରଦେଶ ରାଜ୍ୟପାଳ ରାମନରେଶ ଯାଦବଙ୍କ ସମ୍ପୃକ୍ତି ଓ ତାଙ୍କୁ ପଦରୁ ହଟାଇବା ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
और मेरे मन पे एक बोझ था कि इन मौतों का सच सामने आना चाहिए और इसलिए अब सारी चीजें सामने आएंगी। और दिनों और रात जिस तरह की वो बातें करती है, मुझे इस बात की गहरी तकलीफ है कि मुझे कटघरे में खड़ा करने के लिए, मुझे बदनाम करने के लिए उन्होंने पूरे प्रदेश को बदनाम किया है, मध्य प्रदेश की छवि खराब करने की कोशिश की है।
हम शिवराज फोबिया से ग्रस्त नहीं हैं। हमें चिंता है इस देश में किस प्रकार से भ्रष्ट राजनेता, भ्रष्ट सरकारी अधिकारी, भ्रष्ट पुलिस के अफसर और भ्रष्ट दलालों का गठबंधन किस प्रकार से इस पूरी व्यवस्था को बेईमानियों का एक जरिया बना सकता है।
ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ଜାମିନେସନ ବୋର୍ଡ ଦ୍ୱାରା ପରିଚାଳିତ ବ୍ୟାପମ ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ରାଜ୍ୟରେ ଥିବା ସରକାରୀ କଲେଜ, ସରକାରୀ ଶିକ୍ଷକ, ଡାକ୍ତର, ପୋଲିସ ଆଦି ବିଭାଗରେ ନିଯୁକ୍ତି ଲାଗି ଏହି ପରୀକ୍ଷା କରାଯାଉଥିଲା। ତେବେ ଏଥିରେ ବ୍ୟାପକ ଲାଞ୍ଚ କାରବାର ସାଙ୍ଗକୁ ପ୍ରାର୍ଥୀମାନେ ନିଜ ସ୍ଥାନରେ ଡମି ପ୍ରାର୍ଥୀଙ୍କୁ ବସାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତିରେ ବହୁ ପ୍ରଶାସନିକ ଅଧିକାରୀ, ରାଜନେତା ଓ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଥିଲା। 2012ରୁ ଏପର୍ଯ୍ୟନ୍ତ ଏହି ମାମଲାର ତଦନ୍ତ ଅଧିକାରୀ, ସାକ୍ଷୀ ଓ ଅଭିଯୁକ୍ତଙ୍କୁ ମିଶାଇ 30ରୁ ଅଧିକ ଲୋକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଓଡ଼ିଶାର ଗ୍ରାମାଞ୍ଚଳରେ ଘରଡିହ ଓ ଜମି ନଥିବା ଲୋକଙ୍କ ସଂଖ୍ୟା କେତେ, ତାହାର ସଂଖ୍ୟା ନିରୂପଣ ପାଇଁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ଅଗଷ୍ଟ 10 ତାରିଖକୁ ଡେଡଲାଇନ୍ ଦେଇଛନ୍ତି। ତେବେ ଏତେ କମ୍ ସମୟ ଭିତରେ କେମିତି ସର୍ଭେ ହେବ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଡେଡଲାଇନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ପ୍ରକାଶିତ socio economic and caste census ରିପୋର୍ଟରେ ମଧ୍ୟ ଏ ସମ୍ପର୍କରେ ତଥ୍ୟ ଅଛି। ତେଣୁ ପୁଣି ସର୍ଭେର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠିଛି।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କର ପରଲୋକ। 75 ବର୍ଷ ବୟସରେ ବେଙ୍ଗାଲୁରୁରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ ସପ୍ତାହେ ଧରି ସେ ଅସୁସ୍ଥ ଥିଲେ। ବେଙ୍ଗାଲୁରୁରେ ସାନ ପୁଅଙ୍କ ପାଖରେ ରହି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଶ୍ରୀ ବଲ୍ଲଭଙ୍କ ମୃତ୍ୟୁ ଖବର ମିଳିବା ପରେ ସମ୍ବଲପୁର ସ୍ଥିତ ତାଙ୍କ ବାସଭବନରେ ଶୋକ ଖେଳିଯାଇଥିଲା। ଶ୍ରୀ ବଲ୍ଲଭଙ୍କ ଭଉଣୀ ତଥା ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବାଙ୍ଗାଲୋର ଯାଇଥିବା ବେଳେ ଶୁକ୍ରବାର ଶ୍ରୀ ବଲ୍ଲଭଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବ।
ଓଡ଼ିଶାର ଜଣେ ଉତ୍ସର୍ଗୀକୃତ ଜନନେତାଙ୍କର ବିୟୋଗ ଘଟିଲା। ଏହା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ମୋର ସେ ସହପାଠୀ ଥିଲେ, ସେତେବେଳୁ ମୁଁ ତାଙ୍କୁ ଲକ୍ଷ୍ୟ କରିଛି କିପରି ଭାବରେ ସେ ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରି ରଖିଥିଲେ, ଲଢ଼େଇ କରିଛନ୍ତି ମଧ୍ୟ।
ଯେଉଁ କିଛି ଲୋକ ରାଜନୀତିରେ ଥିବା ସତ୍ତ୍ୱେ ଅପରାଧୀମାନଙ୍କୁ ପାଖରେ ପୂରେଇ ଦେଉନାହାନ୍ତି, ସେମାନଙ୍କ ଭିତରୁ ଶ୍ରୀବଲ୍ଲଭ ପାଣିଗ୍ରାହୀ ଅନ୍ୟତମ ଥିଲେ। ମୋତେ ଲାଗୁଛି ତାଙ୍କର ବିୟୋଗରେ ସମାଜର ପ୍ରଭୂତ କ୍ଷତି ହେଲା। ଆମର ଅଞ୍ଚଳର ବିଭିନ୍ନ ଜନ ଆନ୍ଦୋଳନରେ ସେ ସାମିଲ ହେଉଥିଲେ। ଇଏ ଅଞ୍ଚଳର ପ୍ରଭୂତ କ୍ଷତି ହେଲା, ଓଡ଼ିଶାର ପ୍ରଭୂତ କ୍ଷତି ହେଲା।
ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଗୋଟେ ଭଲ ସାଂସଦ ଭାବରେ ତାଙ୍କ ପରିଚୟ ଥିଲା। ଆମ ଅଞ୍ଚଳର କଥା ସବୁବେଳେ ଉପସ୍ଥାପନ କରୁଥିଲେ। ଆଜି ତାଙ୍କ ଚାଲିଯିବା ଦ୍ୱାରା ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାର ଏକ ଅପୂରଣୀୟ କ୍ଷତି ହେଇଛି।
1940 ମସିହାରେ ସମ୍ବଲପୁର ଜିଲ୍ଲା ବାରଗାଁରେ ଜନ୍ମିତ ଶ୍ରୀ ବଲ୍ଲଭ ପ୍ରଥମେ 1971ରେ କଂଗ୍ରେସ ଟିକେଟରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମାତ୍ର 33 ବର୍ଷ ବୟସରେ 1973ରୁ 74 ପର୍ଯ୍ୟନ୍ତ ତତ୍କାଳୀନ ନନ୍ଦିନୀ ଶତପଥୀ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। ପରେ 1974ରେ ମନ୍ତ୍ରୀ ହେବା ସହ ଦେବଗଡ଼ ଲୋକସଭା ଆସନରୁ ତିନିଥର ନିର୍ବାଚିତ ହୋଇଥିଲେ। ଶୁକ୍ରବାରଠାରୁ ଭୁବନେଶ୍ୱରରୁ ଦିଲ୍ଲୀ ଦେଇ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଏଥିପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପ୍ରସ୍ତୁତି ଶେଷ ହୋଇଛି। Custom, immigration, plant and quarantine ପ୍ରଭୃତି କାଉଣ୍ଟର ପ୍ରସ୍ତୁତ ହୋଇ ରହିଛି। ବିମାନ ବନ୍ଦରକୁ ସୁନ୍ଦର ଭାବେ ସଜାଯାଇଛି। ଟର୍ମିନାଲ 2ରୁ ପ୍ରଥମ ଅନ୍ତର୍ଜାତୀୟ ସେବା ଆରମ୍ଭ ହେବ। ଏୟାର ଇଣ୍ଡିଆ ବିମାନ AI 078 ଦିନ 2ଟାରେ ଭୁବନେଶ୍ୱର ଛାଡ଼ିବ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଏହା ବିଦେଶକୁ ଲିଙ୍କ ଦେବ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ସଚିବ, Airport Authority of India Eastern Region Executive Director ଓ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରମୁଖ ପ୍ରସ୍ତୁତିର ତଦାରଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅନ୍ତର୍ଜାତୀୟ ବିମାନ ସେବାର ଉଦ୍ଘାଟନ କରିବେ।
Tomorrow we'll have a flight from today. That is the beginning. I'm very hopeful that the years to come there will be number of flights, and Odisha deserve international flights. There are a lot of tourists, lot of people who are outside. It is a benefit to them, and definitely there will be a success in coming future. Lot of airlines will come there.
ରାଜ୍ୟର ଗ୍ରାମାଞ୍ଚଳରେ ପିଇବା ପାଣି ସମସ୍ୟାକୁ ନେଇ ବିଧାନସଭା ପବ୍ଲିକ ଆକାଉଣ୍ଟସ କମିଟି ଉଦ୍ବେଗ ପ୍ରକାଶ କରିଛି। ପ୍ରତି ଗାଁରେ ପିଇବା ପାଣି ବ୍ୟବସ୍ଥା ହୋଇଛି କି ନାହିଁ ସେ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପିଏସି ରିପୋର୍ଟ ମାଗିଥିଲା। କିନ୍ତୁ ବିଭାଗ ସମ୍ପୂର୍ଣ୍ଣ ରିପୋର୍ଟ ଦେଇନି ବୋଲି ପିଏସି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି। ଏପଟେ ଅନେକ ଗାଁରେ ପିଇବା ପାଣି ବ୍ୟବସ୍ଥା ହୋଇଥିବା କହିଛନ୍ତି ପିଏସି ସଦସ୍ୟ ତଥା ଶାସକ ଦଳର ମୁଖ୍ୟ ସଚେତକ।
ଗ୍ରାମାଞ୍ଚଳରେ ପିଇବା ପାଣି ସମସ୍ୟା ନେଇକରି ଆଲୋଚନା ହେଇଥିଲା ଏବଂ ଡିପାର୍ଟମେଣ୍ଟକୁ ରିପୋର୍ଟ ମଗାଯାଇଥିଲା, ପ୍ରତ୍ୟେକ ଗାଁରେ ଓଡ଼ିଶାରେ ପିଇବା ପାଣି ସମ୍ପର୍କରେ କି ବ୍ୟବସ୍ଥା ଅଛି, କି ଅବ୍ୟବସ୍ଥା ଅଛି, ତାକୁ ଜଣାଇବା ପାଇଁ। ସେ ସମ୍ପୂର୍ଣ୍ଣ ରିପୋର୍ଟ ଦେଇନାହାନ୍ତି। ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ ଆଉ କିଛି ସମୟ ନେଇଛନ୍ତି।
ଗ୍ରାମାଞ୍ଚଳରେ ପାନୀୟ ଜଳ ପହଞ୍ଚି ନାହିଁ ତା ନୁହେଁ, ପହଞ୍ଚିଛି, କିନ୍ତୁ ଯେତିକି ପରିମାଣରେ ଆବଶ୍ୟକ ଲୋକମାନଙ୍କର ହେଉଛି ସେତିକି ହେଇପାରୁନି। ତେଣୁ କେତେ ଜାଗାରେ ବର୍ତ୍ତମାନ ସରକାର ଯେଉଁ mega water supply from different sources, ନଦୀରୁ ନାଳରୁ ସବୁ ପାଣି ନେଇ ତାକୁ ଟ୍ରିଟମେଣ୍ଟ କରି ଯେକୌଣସି ଅଛି କରିବା ପାଇଁ ଚେଷ୍ଟା କରୁଛନ୍ତି।
ସ୍ମାର୍ଟ ସିଟିରେ ଭୁବନେଶ୍ୱର ସ୍ଥାନିତ ହେବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ କମ୍ ସମୟ ଥିବାରୁ ବିଏମ୍ସି ପକ୍ଷରୁ ଗୁରୁବାର ସ୍ପେଶାଲ କର୍ପୋରେସନ ମିଟିଂ ଡକାଯାଇଥିଲା। ସ୍ମାର୍ଟ ସିଟି ସମ୍ପର୍କିତ ରିପୋର୍ଟ ଜୁଲାଇ 15 ସୁଦ୍ଧା ବିଏମ୍ସି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ।
କୋଉ କୋଉ ଦୁଇଟା ସହରକୁ ସେମାନେ ଇନକ୍ଲୁଡ଼ କରିବେ। ତାପରେ ସେକେଣ୍ଡ ଫେଜ୍ରେ ସ୍ମାର୍ଟ ସିଟି ଚ୍ୟାଲେଞ୍ଜ ହେବ, ଯେଉଁଠିକି ଯାହା ଦୁଇଟା ସହର ଓଡ଼ିଶାର ଅଛି, ସେଇ ହିସାବରେ 100ଟା ସହର ପୁରା ଭାରତର ରହିବେ। ସେ ଭିତରୁ ଫାର୍ଷ୍ଟ ଫେଜ୍ରେ 20ଟା କେଉଁ ସହରକୁ ନିଆଯିବ ତା ପାଇଁ ତାପରେ 3 ମାସ ପରେ ସ୍ମାର୍ଟ ସିଟି ଚ୍ୟାଲେଞ୍ଜ ହେବ। ତା ପାଇଁ ଗୋଟେ କନସଲଟାଣ୍ଟ ଆସିକିରି ପୁରା ଆମର ରିପୋର୍ଟ ତିଆରି କରିବେ, ପ୍ରପୋଜାଲ୍ସ ତିଆରି କରିବେ।
ଆଜି କର୍ପୋରେସନ ଆପ୍ରୁଭାଲ୍ ହେଇଛି। ଆଉ ରେଜୁଲେସନ୍ ସହ ଆମେ ତୁରନ୍ତ ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ ଆଉ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ନିଷ୍ପତ୍ତି ହେବ, ସେଥିରେ ଯେମିତି ଆମେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ସହରରେ ତାକୁ ଏମିତି ପରିଣତ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ। ଏବଂ ଅନୁରୋଧ ମିନ୍ସ ଆମର ଯାହା ଯାହା ଯେଉଁ କାର୍ଯ୍ୟକ୍ରମ, ଯେଉଁ କମ୍ପାର୍ଟମେଣ୍ଟ ଅଛି, ସେ କମ୍ପାର୍ଟମେଣ୍ଟ ଭିତରେ ଯେମିତି ଆମେ ସାମିଲ ହେବୁ।
ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ହଉ ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ବିବେଚିତ ହେଇଛି। ଯାହା କମ୍ପୋନେଣ୍ଟ, ଯାହା ଯେତିକି 10ଟି କମ୍ପୋନେଣ୍ଟ ଥିଲା, ସେଥିରେ ଆମେ ସବୁ ଫୁଲଫିଲ୍ କରୁଛୁ। ନାଇଁ, ଆମର ଯେଉଁ ମାର୍କିଂ ଯେଉଁ ହେଇଛି, 100 ମାର୍କ ଯେଉଁ ଅଛି, ତାଙ୍କର ସବୁ କମ୍ପୋନେଣ୍ଟ ସବୁ ମାର୍କିଂ ସିଷ୍ଟମ୍ ଅଛି। ସେ ମାର୍କିଂରେ ପ୍ରାୟତଃ 100ରୁ 100 ମାର୍କ ବୋଧେ ପାଇବ ଆମ ଭୁବନେଶ୍ୱର ସିଟି, 100 ମାର୍କ ପାଇବ।
କବିସୂର୍ଯ୍ୟନଗର ଓମ୍ ଶ୍ରୀ ଜୁଏଲର୍ସ ଗହଣା ଦୋକାନରେ ହୋଇଥିବା ଚୋରି ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5 କିଲୋ ରୂପା, 10 ଭରି ସୁନା ଓ 61,000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ମେ 28 ତାରିଖରେ ଅଞ୍ଚଳର ଓମ୍ ଶ୍ରୀ ଜୁଏଲର୍ସ ନାମକ ଏକ ଗହଣା ଦୋକାନରୁ ଡକାୟତି ହୋଇଥିଲା। ସର୍ବସାଧାରଣରେ ମହିଳା ସରପଞ୍ଚଙ୍କୁ ଅପମାନିତ କରିବା ନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନାଁରେ ତାଳଚେର ଥାନାରେ ଅଭିଯୋଗ ହୋଇଛି। ତାଳଚେର ବ୍ଲକ ଗୁରୁଜାଙ୍ଗୁଲି ପଞ୍ଚାୟତର ସରପଞ୍ଚ ସାବିତ୍ରୀ ରଥ ଏହି ଅଭିଯୋଗ ଆଣିଛନ୍ତି।
ଗତ 4 ତାରିଖରେ ସେ ତାଳଚେର ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ଏକ ଉତ୍ସବରେ ଯୋଗ ଦେଇଥିବା ବେଳେ ତାଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ସରପଞ୍ଚ ଜଣଙ୍କ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେପଟେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାଧା ଲାଗିଲା ଯେତେବେଳେ ତୁ ତା ଭାଷାଟା ବ୍ୟବହାର ଯଦି ମୋତେ ସେ ଆଗରୁ କରିଥାନ୍ତେ ଏ ଭାଷାଟା, ତାପରେ ମୁଁ ତ ଗୋଟେ ସରପଞ୍ଚ ନା, ତମେ ଯେମିତି ଲୋକପ୍ରତିନିଧି ମୁଁ ବି ସେମିତି ଲୋକପ୍ରତିନିଧି, ମୁଁ କୋଉ ଇଏ ଲୋକ ନୁହେଁ। ଆପଣ ମୋତେ ଏ ବ୍ୟବହାର ଦେଖେଇବା କ'ଣ ଦରକାର ଥିଲା? ସମସ୍ତଙ୍କ ସମୂହରେ କହିବାଟା, ଲାଞ୍ଚ ଦେବାଟା କ'ଣ ଦରକାର?
ବିଷୟରେ ଆମେ ସବିଶେଷ ଜାଣିବା ପାଇଁ ପ୍ରିଲିମିନାରୀ ଇନକ୍ୱାରି କରୁଛୁ। ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଆସିବ, ନିଶ୍ଚିତ ଭାବରେ ଲିଗାଲ ଷ୍ଟେପ୍ ଯାହା ନିଆଯିବା କଥା ନିଶ୍ଚିତ ଭାବରେ ନିଆଯିବ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ପରିସର ପୋଲିସ କ୍ୱାର୍ଟରରେ ଜଣେ କନଷ୍ଟେବଳ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ କନଷ୍ଟେବଳଙ୍କ ନାଁ କୁମାର ସିଂ ରାଜପୁତ। ଗତ 2 ମାସ ତଳେ ସେ ଝରିଗାଁ ଥାନାକୁ ଆସିଥିଲେ। ବେକରେ ଟ୍ରାଉଜର ବାନ୍ଧି କୁମାର ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ଚିଟଫଣ୍ଡ କମ୍ପାନୀ ରୋଜଭାଲି ଠକେଇର ତଦନ୍ତ ପାଇଁ ଜୟପୁରରେ ପହଞ୍ଚିଛି 2 ଜଣିଆ ସିବିଆଇ ଟିମ୍। ଟାଉନ ଥାନାରେ ପହଞ୍ଚି ଏହି ଟିମ୍ ଜମାକାରୀଙ୍କ ସମ୍ପର୍କରେ ତଥ୍ୟ ନେବା ସହ ଜମାକାରୀ ଓ ଏଜେଣ୍ଟଙ୍କୁ ଡାକି କମ୍ପାନୀର କାରବାର, କେଉଁ ସ୍କିମ୍ରେ କେତେ ଟଙ୍କା ଜୟପୁର ତଥା କୋରାପୁଟ ଜିଲ୍ଲାରେ ଜମା ହୋଇଛି ସେ ନେଇ ପଚରାଉଚରା କରିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଛି। ତେବେ ଆଜିଠାରୁ ବର୍ଷା ପରିମାଣ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଭଦ୍ରକ ରେଳ ଷ୍ଟେସନରୁ 10 ନାବାଳିକା ସମେତ 33 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ରେଳବାଇ ପୋଲିସ। ଏମାନେ ସମସ୍ତେ କାମ ପାଇଁ ଭଦ୍ରକରୁ ତାମିଲନାଡୁ ଯାଉଥିଲେ। ତିହିଡ଼ିର ଜଣେ ଦଲାଲ ସ୍ମୃତିରଞ୍ଜନ ନାୟକ ଏମାନଙ୍କୁ ତାମିଲନାଡୁ ଚାଲାଣ କରୁଥିଲା। ରେଳବାଇ ପୋଲିସ ସେମାନଙ୍କୁ ଷ୍ଟେସନରୁ ଉଦ୍ଧାର କରି ଟାଉନ ଥାନାରେ ଜିମା ଦେଇଛି। ଏବେ ସମସ୍ତଙ୍କୁ ଭଦ୍ରକର ସର୍ଟଷ୍ଟେ ହୋମ୍ ଆସିଆନାରେ ରଖାଯାଇଛି। ପରେ ଏମାନଙ୍କ ମଧ୍ୟରୁ 10 ଜଣ ନାବାଳିକାଙ୍କୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ ଏବଂ ବାକି 23 ଜଣ ଯୁବତୀଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲା ଘୁମସୁର ଉତ୍ତର ବନଖଣ୍ଡ ଅଧୀନସ୍ଥ ତାରାସିଂ ରେଞ୍ଜରେ ଏକ କଲରାପତରିଆ ବାଘ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ 3 ଜଣ ଗିରଫ ହୋଇଥିବା ବେଳେ ଶିକାରୀମାନେ ସେହି ଜଙ୍ଗଲ ଆଖପାଖ ଅଞ୍ଚଳ ବୋଲି ଜଣାପଡ଼ିଛି।
ରାତିରେ ଗୋଟେ ଚିତାବାଘ ଶିକାର କରୁଥିବାରୁ ମୋତେ ନେଇକି ଆସିଛନ୍ତି। ବାଘର ଆଖିଟା ଦେଖାଯିବାରୁ, 9ଟାରେ ଥିବା ଅବସ୍ଥାରେ ବାଘର ଆଖିଟା ଦେଖାଯିବାରୁ ଆଖିକି ଦେଖେଇ ମାରି ଦେଇଥିଲି।
ସେ ତାପରେ ସେ ବିଷୟରେ ଆମେ ତିନି ଜଣଙ୍କୁ ପଚରକୁ ଧରିଛନ୍ତି। ସେ ତିନି ଜଣଙ୍କର ନାଁ ଅଛି, ଗୋଟେ ଲୋକ ଅଛି ଅଶୋକ ଦୌଦି, ସେ ତିଲିସିଂ ଲୋକ। ଆଉ ଗୋଟେ ଲୋକ ସନ୍ତୋଷ ନାୟକ, ସେ ଗୁଜୁରୀ ଲୋକ। ଆଉ ଗୋଟେ ଲୋକ ଅଛି କଳ୍ପତର ନାୟକ, ସେ ସମରଡ଼ା ଲୋକ। ସେ ତିନି ଜଣ ଧରିଛି। ତା ସାଙ୍ଗରେ ଆମେ ଲେପର୍ଡର ସ୍କିନ୍ ବି ଧରୁଛି, ତାଙ୍କର କଣ୍ଟ୍ରି ମେଡ୍ ବନ୍ଧୁକ ଧରୁଛି, ତାପରେ ତାଙ୍କର କାତି ଗୀତି ସବୁ ଧରୁଛି।
ଆଉ 8 ଦିନ ପରେ ହେବ ନବକଳେବର ବର୍ଷର ପ୍ରଥମ ରଥଯାତ୍ରା। ଯାତ୍ରା ସମୟରେ ରଥ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ସାରିବା ପାଇଁ ରଥ କଳାରେ ମହାରଣା ଓ ରୂପକାର ଚିତ୍ରକାର ସେବାୟତମାନେ ଅହରହ କାମରେ ଲାଗିଛନ୍ତି। ସେପଟେ ପୁରୀ ଜିଲ୍ଲା ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମର ୱାର୍କସପରେ ରଥ ଦଉଡ଼ି ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି।
ଆମେ ଅକ୍ଷୟ ତୃତୀୟା ଠାରୁ ବର୍ତ୍ତମାନ ରଥ ଦଉଡ଼ିର ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆଣି ରଥ ଦଉଡ଼ିର କାର୍ଯ୍ୟ ଆରମ୍ଭ କରୁ।
ଏପଟେ ମହା ଅନବସରର ଶେଷ ପକ୍ଷ ସପ୍ତମୀ ତିଥିରେ ଅଣସର ପିଣ୍ଡିରେ ଥିବା ନୂତନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସପ୍ତାବରଣ ଗୁପ୍ତ ସେବା କରାଯାଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲେପନ ଚାଲିଛି ଓଷୁଅ। ସୁଦୁ ସୁଆର ସେବାୟତଙ୍କ ଦ୍ୱାରା ଏହି ଓଷୁଅ ପ୍ରସ୍ତୁତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାସ୍ଥିତ ଗଡ଼କୁଣ୍ଟୁଣିଆର ସୁଦର୍ଶନ ଦାରୁ ପୀଠରେ ନବକଳେବର ଉଦ୍ୟାନର ଶୁଭାରମ୍ଭ ହୋଇଛି। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ସହରାଞ୍ଚଳ ବନୀକରଣ ଯୋଜନାରେ ପ୍ରାୟ 3 ଏକର ପରିମିତ ଜମିରେ ଲିମ୍ବ, ଫାଶୀ, କରଞ୍ଜ, ଅର୍ଜୁନ ଇତ୍ୟାଦି ହଜାରରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି।
ରୁଷରେ ପରସ୍ପର ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଏଠାରେ ଚାଲିଥିବା ୟୁଫା ସମ୍ମିଳନୀରେ ଯୋଗଦେବା ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଏନେଇ ଉଭୟ ଦେଶ ପକ୍ଷରୁ ସରକାରୀ ଭାବେ ସୂଚନା ଦିଆଯାଇଛି। ଦୁଇ ନେତାଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନା ବେଳେ ଉଭୟ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରାଯିବ। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟ ନେତା ଗୁରୁତ୍ୱ ଦେବେ ବୋଲି ଭାରତୀୟ ଅଧିକାରୀ ଆଶା ପ୍ରକାଶ କରିଛନ୍ତି। ସେପଟେ ଏହି ଆଲୋଚନା ପାଇଁ ପାକିସ୍ତାନ ମଧ୍ୟ ସକାରାତ୍ମକ ମନୋଭାବ ପୋଷଣ କରିଛି। ମୋଦି ଓ ଶରୀଫଙ୍କ ମଧ୍ୟରେ ହେବାକୁ ଥିବା ଏହି ଆଲୋଚନା ପୂର୍ବରୁ ପାକିସ୍ତାନ ବୈଦେଶିକ ବିଭାଗ ମୁଖପାତ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ଭାରତ ସମେତ ଅନ୍ୟ ପଡ଼ୋଶୀ ଦେଶ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବା ହେଉଛି ସରିଫ ସରକାରଙ୍କ ନୀତି। ତେଣୁ ଏହି କଥାବାର୍ତ୍ତା ବେଳେ ସମସ୍ତ ଦ୍ୱିପାକ୍ଷିକ ପ୍ରସଙ୍ଗ ସ୍ଥାନ ପାଇବା ସହିତ ବିସ୍ତୃତ ଭାବେ ଆଲୋଚନା କରାଯିବ।
Now, there are a number of issues that need to be addressed between India and Pakistan. We also know that the Modi government had sent a very strong message to Islamabad in relation to Kashmir, the separatist leaders, and so on. So my sense as an analyst is that this is desirable. I do not think it would lead to any resolution of any of the outstanding issues.
ସେପଟେ ଭାରତ ଓ ଚୀନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଦୃଢ଼ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ମଧ୍ୟରେ ବୁଧବାର ଆଲୋଚନା ହୋଇଛି। ଉଫା ସମ୍ମିଳନୀ ଅବସରରେ ମୋଦି ଜିନପିଙ୍ଗଙ୍କୁ ଦ୍ୱିତୀୟ ଥର ପାଇଁ ଭେଟିବା ପରେ ଦୁଇ ନେତା ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଏହା ପୂର୍ବରୁ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଜାକିଉର ରେହମାନ ଲକଭିକୁ ଛାଡ଼ିଦେବା ନେଇ ପାକିସ୍ତାନ ବିରୋଧରେ ଜାତିସଂଘର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବକୁ ଚୀନ ସମର୍ଥନ କରିନଥିଲା। ତେଣୁ ଏହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଥିବା ବେଳେ ଏହାର ଗୋଟିଏ ଦିନ ପରେ ଦୁଇ ଦେଶର ଶୀର୍ଷ ନେତା ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ମୋଦି ଜିନପିଙ୍ଗ ଆଲୋଚନା ବେଳେ ଜାକିଉର ରେହମାନ ମୁକ୍ତି ପ୍ରସଙ୍ଗରେ ଚୀନର ଆଭିମୁଖ୍ୟକୁ ନେଇ ଭାରତ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା। ଦୁଇ ନେତା ଏ ସମ୍ପର୍କରେ ସ୍ପଷ୍ଟ ଭାବେ ଆଲୋଚନା କରିବା ପରେ ଏ ପ୍ରସଙ୍ଗକୁ ପରବର୍ତ୍ତୀ ଅବସ୍ଥାରେ ଅଧିକାରୀ ସ୍ତରରେ ଆଲୋଚନା କରିବା ନେଇ ରାଜି ହୋଇଥିବା ମୋଦି ସୋସିଆଲ ମିଡିଆରେ ଜଣାଇଛନ୍ତି। ଜମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଛି। ଏହି କାରଣରୁ ଜମ୍ମୁ ଓ ଶ୍ରୀନଗର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। ଫଳରେ ଅମରନାଥ ଯାତ୍ରା କରୁଥିବା ବହୁ ଯାତ୍ରୀ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ଯାଆସ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫେଇ ସହିତ ଥଇଥାନ କାର୍ଯ୍ୟ ଜାରି ରହିଛି। ୱାନ୍ ରାଙ୍କ ୱାନ୍ ପେନସନ ବା ଓଆରଓପି ଦାବି କରୁଥିବା ଦେଶର ପୂର୍ବତନ ସେନା କର୍ମଚାରୀମାନେ ଖୁବ୍ ଶୀଘ୍ର ଖୁସି ଖବର ଶୁଣିବେ। ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଓଆରଓପି ଦାବିରେ ପୂର୍ବତନ ସେନା କର୍ମଚାରୀ ସଂଘ ଗତ ମାସ 14 ତାରିଖରୁ ଦେଶବ୍ୟାପୀ ଆନ୍ଦୋଳନ ଚଳାଇ ଆସୁଛି। ତେଣୁ ସେମାନଙ୍କର ଦାବି ପୂରଣ ନେଇ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ପାରିକର ସୂଚନା ଦେଇଛନ୍ତି।